ଯେଉଁ ନୂଆଗାଁ ପଞ୍ଚାୟତ ତରଫରୁ ଯେଉଁ ସମ୍ବର୍ଦ୍ଧନା ସଭା ହେଇଥିଲା, ମୁଁ ଅତ୍ୟନ୍ତ ଖୁସି ଅଛି। ଯାହା ହଉ, ଲୋକମାନେ ବହୁତ ଭଲ ପାଉଛନ୍ତି। କିନ୍ତୁ ଏଇ ଯେଉଁ ସମ୍ବର୍ଦ୍ଧନା ସଭାରେ ମୁଁ ତ ଭାବୁଥିଲି ମୁଁ ସମ୍ବର୍ଦ୍ଧନା ଦେବା କଥା, କିନ୍ତୁ ଓଲଟା ହେଇଗଲା, ମୋତେ ଜନସାଧାରଣ ସମ୍ବର୍ଦ୍ଧନା ଦେଉଛନ୍ତି। କାହିଁକି ନା ନିଆଳିକୁ ପରିବର୍ତ୍ତନ କରିବା ପାଇଁ ଏମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ନିଜ ହାତରୁ ପଇସା ଖର୍ଚ୍ଚ କରିକି ମୋ ପାଇଁ ଲଢ଼ିଛନ୍ତି। ତେଣୁ ସେମାନେ ଗୋଟେ ବହୁତ ଖୁସି ହେଇକି ମୋତେ ବହୁତ ଦିନ ଆଗରୁ କହିଥିଲେ ସମ୍ବର୍ଦ୍ଧନାକୁ ଆସିବା ପାଇଁ। ସମୟ ଅଭାବରୁ ମୁଁ ଆଜି ଆସି ପହଞ୍ଚିଲି। ଏ ସମ୍ବର୍ଦ୍ଧନା ସଭା ହେବା ସଙ୍ଗେ ସଙ୍ଗେ ଆମେ ନିଆଳି ନିର୍ବାଚନ ମଣ୍ଡଳୀର କିଭଳି ଭାବରେ ଉନ୍ନତି ହେବ ଏବଂ ନୂଆଗାଁ ପଞ୍ଚାୟତର କେମିତି ଉନ୍ନତି ହେବ, ନିଆଳି ହାଟ ହେଉ, ନିଆଳି ହେଡ଼କ୍ୱାର୍ଟରଟା ଯେଉଁ ଅଛି ଯେମିତି ତା'ର ଉନ୍ନତିକରଣ ହେବ, କିଭଳି ଭାବରେ ହେବ, ସେ ବିଷୟରେ ବି ମଧ୍ୟ ଆଲୋଚନା ହେଲା। ମୁଁ ବି ତାଙ୍କୁ କହିଛି, ଗୋଟେ ପଞ୍ଚାୟତର ଦଳମତ ନିର୍ବିଶେଷରେ ଗୋଟେ କମିଟି ତିଆରି କରନ୍ତୁ। ସେ କମିଟି ମାଧ୍ୟମରେ ସରକାରଙ୍କର ଯେଉଁ ଯୋଜନା ରହିଛି, ପ୍ରକୃତ ହିତାଧିକାରୀ ପାଇବା କଥା, ସେ ହିତାଧିକାରୀମାନେ ବିନା ଉତ୍କୋଚରେ ପାଆନ୍ତୁ। ଆଉ ଯେଉଁ ଅଛି ଯୋଜନା, ସେଇଟା ପ୍ରତ୍ୟେକ ଲୋକ ଯେଉଁମାନେ ପାଇବା କଥା ତାଙ୍କରି ପାଖରେ ପହଞ୍ଚୁ। ଏଇ ବିଷୟରେ ଆମର ବି ଆଲୋଚନା ହେଇଛି। ସମସ୍ତେ ବି ଆଜି ମୁଁ ଅନୁଭବ କରୁଥିଲି ଯେ ପ୍ରାୟ ସମସ୍ତେ ଆଜି ଖୁସି ବି ଅଛନ୍ତି, ଯାହା ହଉ ଯେ ଗୋଟେ ଦଳମତ ନିର୍ବିଶେଷରେ ଗୋଟେ ହେବାକୁ ଯାଉଛି। ତେଣୁ ମୁଁ ବି ତାଙ୍କର ସହଯୋଗ ଆଶୀର୍ବାଦ କାମନା କରିଛି। ସେମାନଙ୍କର ଯଦି ପ୍ରକୃତରେ ସହଯୋଗ ଆଶୀର୍ବାଦ କାମନା ମୋ ଉପରେ ରୁହେ, ତାହେଲେ ନିଶ୍ଚିତ ଭାବରେ ସବୁ ଲୋକଙ୍କର କାମ ହେବା ସଙ୍ଗେ ସଙ୍ଗେ ଗୋଟେ ପଞ୍ଚାୟତର ଉନ୍ନତିକରଣ ହେବ। ଗୋଟେ ପଞ୍ଚାୟତର ଉନ୍ନତିକରଣ ହେଲେ ଗୋଟେ ନିଆଳି ନିର୍ବାଚନ ମଣ୍ଡଳୀ ଯେଉଁ ଅଛି 45ଟା ପଞ୍ଚାୟତକୁ ନେଇ, ନିଶ୍ଚିତ ଭାବରେ ନିଆଳି ନିର୍ବାଚନ ମଣ୍ଡଳୀ ସର୍ବାଙ୍ଗୀନ ଉନ୍ନତି ହେବ। ଆଉ ନିଆଳି ନିର୍ବାଚନ ମଣ୍ଡଳୀରେ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ କହୁଛି ଯେ ଗୋଟେ ଭାଇଚାରାର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ହେବ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଇସାରିଛନ୍ତି, ବିକଶିତ ଭାରତବର୍ଷ ଗଠନ କରାହେବ ଏବଂ ସେହି ଅନୁସାରେ ମାନ୍ୟବର ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି, ବିକଶିତ ଓଡ଼ିଶା ଗଠନ କରାଯିବ। ଏବଂ ସେହି ଧାରାରେ ଆଜି ମାନ୍ୟବର ବିଧାୟକ ଛବି ମଲ୍ଲିକ ମହାଶୟ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି, ନିଆଳିର ବିକଶିତ କରାହେବ। ଏବଂ ନିଆଳିର ବିକଶିତ କରିବା ସହିତ ନୂଆଗାଁ ପଞ୍ଚାୟତରେ ଯେଉଁଭଳି ଭାବରେ ଆଜି ସମଗ୍ର ଅଞ୍ଚଳବାସୀ ସମ୍ବର୍ଦ୍ଧନା ଦେଲେ, ନୂଆଗାଁ ପଞ୍ଚାୟତକୁ ମଧ୍ୟ ବିକଶିତ କରାଯିବ। ନୂଆଗାଁ ପଞ୍ଚାୟତ ସହିତ ସମଗ୍ର 45ଟି ପଞ୍ଚାୟତର ବିକଶିତ ହେଲେ ଯାଇକି ନିଆଳିର ବିକଶିତ ହେବ। ତେଣୁ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ ଏଇ ନିଆଳିର ବିକାଶରେ ସମସ୍ତେ ଆମେ ଆମ ମାନ୍ୟବର ବିଧାୟକଠୁ ଆରମ୍ଭ କରିକି ସରକାରଙ୍କୁ ସହଯୋଗ କରନ୍ତୁ, ସହଯୋଗର ଆଶ ବଢ଼ନ୍ତୁ। ନିଶ୍ଚିତ ଭାବରେ ନିଆଳି ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ପରିଣତ କରାଯିବ। ଆପଣ ଯାହା ପୂର୍ବରୁ କହୁଥିଲେ, ନୂଆଗାଁ ପଞ୍ଚାୟତ ହେଉଛି ଗୋଟେ ମୁସଲିମ ବହୁଳ ପଞ୍ଚାୟତ। ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଘର ଦେଉଛନ୍ତି, ସେଥିରୁ ମଧ୍ୟ କେଉଁ ଭାଇମାନଙ୍କୁ ବଞ୍ଚିତ କରାଯାଇପାରିବନି। ଯେଉଁ ଭତ୍ତା ଦିଆଯାଉଛି, ଯେଉଁ ରେସନ କାର୍ଡ଼ ଦିଆଯିବ, ଯେଉଁ ଆପଣ ରାସ୍ତାଟି ହେଉ, ଯେଉଁ ଲୋକଟେ ପାଣି ପାଇବା ହେଉ, ଗୋଟେ ପରିବାରଟେ ଇଲେକ୍ଟ୍ରି ମଧ୍ୟ ପାଇବା ପାଇଁ ସମସ୍ତଙ୍କର ଅଧିକାର ଅଛି। ସେ ଜାତି ଧର୍ମ ନିର୍ବିଶେଷରେ, ସେ ହିନ୍ଦୁ ହେଉ, ମୁସଲିମ ହେଉ, ବୁଦ୍ଧିଷ୍ଟ ହେଉ ବା ଖ୍ରୀଷ୍ଟିଆନ ହେଉ, ସମସ୍ତେ ଗରିବ କଲ୍ୟାଣ ଯୋଜନା ପାଇବେ, ଯାହା ମୋଦି ଆଜି ରାଜ୍ୟ ସରକାରକୁ ପଠାଉଛନ୍ତି। ସେହି ଅନୁସାରେ ମଧ୍ୟ ନିଆଳି ପଞ୍ଚାୟତରେ ସମସ୍ତ ଭାଇ ଭଉଣୀମାନେ, ସବୁ ଧର୍ମର, ସବୁ ବର୍ଗର, ସବୁ ଦଳର ଲୋକମାନେ ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ପାଇଁ ଆଜି ଆମ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ସେହି ଅନୁସାରେ ଆମେ ଆଗକୁ ଯାଇ ନିଆଳିକୁ ବିକଶିତ କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ।
ଆଜି ଆମର ନୂଆଗାଁ ପଞ୍ଚାୟତ ତରଫରୁ, ନିଆଳି ବସ୍ତି ତରଫରୁ ଶ୍ରୀଯୁକ୍ତ ଜନପ୍ରିୟ ବିଧାୟକ ଛବି ମଲ୍ଲିକଙ୍କୁ ସମ୍ବର୍ଦ୍ଧନା ସଭା ଦିଆଯାଉଥିଲା। ଆଜି ଆମ ନୂଆଗାଁ ସ୍ଥିତ ମଣ୍ଡପଠାରେ ଆୟୋଜନ ସଭା କରାଯାଇଥିଲା। ଆଉ ଏହି ସଭାରେ 500ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବେ ବୋଲି ବିଧାୟକ ଜନସାଧାରଣମାନଙ୍କୁ ସୂଚାଇଥିଲେ। ଆମର ବସ୍ତିର ମୁଖ୍ୟ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ଯୋଗ ଦେଇଥିଲେ ଆଉ ବହୁତ ମୁରବୀ ଯୋଗ ଦେଇଥିଲେ। ଆଉ ସେମାନେ ବିଧାୟକଙ୍କ ଠାରୁ ଅନେକ ଜନହିତକର କାର୍ଯ୍ୟ ପାଇଁ ଦାବି ରଖିଥିଲେ। ବିଧାୟକ ମଧ୍ୟ ସେ ସବୁକୁ ରାଜି ହୋଇ କାର୍ଯ୍ୟ କରିବେ ବୋଲି ଉପଦେଶ ଦେଇଥିଲେ। ବିଧାୟକ ଆମର ଯେତିକି ଲୋକ ଦେଖି ବହୁତ ଉତ୍ସାହିତ ହୋଇଥିଲେ। ଆଉ ଆମର ବିଧାୟକଙ୍କୁ ଫୁଲମାଳ ଆଉ ଉତ୍ତରୀୟ ଦେଇ ଆମେ ସମ୍ବର୍ଦ୍ଧନା କରିଥିଲୁ।